ଦର୍ଶକ ବନ୍ଧୁ, ଆଜି ସକାଳ 7ଟାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇସାରିଛି ସର୍ବସାଧାରଣ ଦର୍ଶନ। କରୋନା କଟକଣା ସହ ଦାରୁବ୍ରହ୍ମଙ୍କୁ ଦର୍ଶନର ସୁଯୋଗ ପାଇଥିଲେ ଜନସାଧାରଣ। ଏଥିପାଇଁ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଜନଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 10 ପ୍ଲାଟୁନ୍ ପୁଲିସ ଦଳ ନିୟୋଜିତ କରାଯାଇଥିଲେ। ସୁରକ୍ଷା ବ୍ୟବସ୍ଥା ତଦାରଖ ଦାୟିତ୍ୱରେ ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସମେତ 3 ଜଣ ଉପ ଆରକ୍ଷୀ ଅଧୀକ୍ଷକ ଏବଂ 20 ଜଣ ପୁଲିସ ନିରୀକ୍ଷକ ନିୟୋଜିତ ହୋଇଛନ୍ତି। ସକାଳ 7ଟାରୁ ରାତି 7ଟା ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। 2ଟି କରୋନା ଟିକା ନେଇଥିବା ପ୍ରମାଣପତ୍ର କିମ୍ବା 96 ଘଣ୍ଟା ପୂର୍ବରୁ କରୋନା ସଂକ୍ରମିତ ହୋଇନଥିବା ଡାକ୍ତରୀ ପରୀକ୍ଷା ଚିଠା ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ପାଳନ, ବିଶୋଧକ ମାଧ୍ୟମରେ ହାତ ଧୋଇବା, ପାନ ଏବଂ ଗୁଟକା ଖାଇ ଶ୍ରୀମନ୍ଦିରରେ ପ୍ରବେଶ ନ କରିବା, ଶ୍ରୀମନ୍ଦିରରେ କୌଣସି ବିଗ୍ରହଙ୍କୁ ସ୍ପର୍ଶ ନ କରିବା ଏବଂ ଆନନ୍ଦ ବଜାରରେ ବସି ମହାପ୍ରସାଦ ନ ଖାଇବାକୁ ଭକ୍ତଙ୍କୁ ପରାମର୍ଶ ଦିଆଯାଇଛି। ଚଳିତ ଥର ମଧ୍ୟ ଆଉ ଗୋଟିଏ ନୂତନ ପଦକ୍ଷେପ ନିଆଯାଇଛି। ପୁଲିସ ବ୍ୟବସ୍ଥା ଏବଂ ବ୍ୟବହାର ସମ୍ପର୍କରେ ମତ ଦେବାକୁ ଉତ୍ତର ଦ୍ୱାରା ନିକଟରେ ମତାମତ କେନ୍ଦ୍ର ଖୋଲାଯାଇଛି। ସେଠାରେ ଏକ ପରାମର୍ଶ ପୁସ୍ତିକା ସମେତ ମୁଦ୍ରିତ ଫର୍ମ ମଧ୍ୟ ରଖାଯାଇଛି। ଦର୍ଶନ ଶେଷ କରି ଫେରିବା ବେଳେ ଭକ୍ତମାନେ ସେମାନଙ୍କର ଅନୁଭୂତି ଏବଂ ପରାମର୍ଶ ସେଠାରେ ଉଲ୍ଲେଖ କରିପାରିବେ। ପ୍ରଥମ ଥର ପାଇଁ ସେଠାରେ ମଧ୍ୟ ବାରକୋଡ୍ ଚିହ୍ନ ଲଗାଯାଇଛି। ଯେକୌଣସି ବ୍ୟକ୍ତି ନିଜର ମୋବାଇଲ ଫୋନରେ ତାହାକୁ ଫଟୋ ଉଠାଇ ଅଭିମତ ଜିଲ୍ଲା ପୁଲିସ କାର୍ଯ୍ୟାଳୟକୁ ପଠାଇ ପାରିବେ। 4 ମାସ ପରେ ଶ୍ରୀମନ୍ଦିର ଭିତରକୁ ଯାଇ ଦାରୁବ୍ରହ୍ମଙ୍କୁ ଦର୍ଶନ ପାଇଁ ଉତ୍କଣ୍ଠାର ସହ ଅନେକ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି। ପୁରୀରୁ ସ୍ପେଶାଲ ରିପୋର୍ଟ, ସମ୍ଭବ ଟାଇମ୍ସ।